ଅନନ୍ୟ କଳା, ସଂସ୍କୃତି, ପରମ୍ପରା ଓ ଅତୁଳନୀୟ ସୌନ୍ଦର୍ଯ୍ୟର ଗନ୍ତାଘର ଏହି ଉତ୍କଳର ମାଟି ଓଡ଼ିଶାକୁ ଦେଇଛି ଏକ ନିଆରା ପରିଚୟ। ଅନେକତା ମଧ୍ୟରେ ଏକତାର ପରିଭାଷା କହୁଥିବା ଏହି ଓଡ଼ିଶା ମାଟି। ଉତ୍କଳର ଏହି ଗାରିମା ଆଜି କେବଳ ପ୍ରଦେଶ ମଧ୍ୟରେ ହିଁ ସୀମିତ ନାହିଁ, ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି ଆଉ ପ୍ରଶଂସାର ପାତ୍ର ହୋଇପାରିଛି। ଓଡ଼ିଶାର ଭାଷା, ସାହିତ୍ୟ, କଳା, ପରମ୍ପରା ଓ ସଂସ୍କୃତିକୁ ସିନେମା ମାଧ୍ୟମରେ ପ୍ରମୋଟ କରିବା ପାଇଁ ସିନେ ଓଡ଼ିଶା ଟାଇମଲେସ୍ ସିନେମା ଅଫ୍ ଓଡ଼ିଶାର ଏକ ଅଭିନବ ପ୍ରୟାସ। ଓଡ଼ିଶା ସମାଜ ୟୁଏଇ ଓ ସିନେମା ଫର୍ ଗୁଡ୍ ଇଣ୍ଡିଆ ତରଫରୁ ଆସନ୍ତା 22 ଓ 23 ଅକ୍ଟୋବରରେ ୱାର୍ଲଡ ଏକ୍ସପୋ ଦୁବାଇର ଇଣ୍ଡିଆ ପ୍ୟାଭିଲିୟନରେ 2 ଦିନିଆ ଓଡ଼ିଆ ଫିଲ୍ମ ଫେଷ୍ଟିଭାଲର ଆୟୋଜନ କରାଯାଇଛି।
ଓଡ଼ିଶା ସମାଜ ୟୁଏଇ ଏବଂ ସିନେମା ଫର୍ ଗୁଡ୍ ତରଫରୁ ଆସନ୍ତା 22-23 ଅକ୍ଟୋବରରେ ୱାର୍ଲଡ ଏକ୍ସପୋ ଦୁବାଇର ଇଣ୍ଡିଆ ପ୍ୟାଭିଲିୟନରେ ଗୋଟେ 2 ଦିନିଆ ଓଡ଼ିଆ ଫିଲ୍ମ ଫେଷ୍ଟିଭାଲ ଏବଂ ଫୋରମର ଆୟୋଜନ କରାଯାଉଛି, ଯେଉଁଥିରେ ଓଡ଼ିଶାରେ ତିଆରି ହେଇଥିବା ବିଭିନ୍ନ ସମୟର 15ଟି ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଆୱାର୍ଡ ୱିନିଂ ଫିଲ୍ମ ଦେଖାହେବ। ଏଥିରେ 1980sର ବି ଫିଲ୍ମ ଅଛି, କ୍ଲାସିକ୍ସ, ଆଣ୍ଡ 2021ର ଲେଟେଷ୍ଟ ଫିଲ୍ମ ବି ଅଛି, ଫିଚର ଫିଲ୍ମ ବି ଅଛି, ଫିକ୍ସନ୍, ଡକ୍ୟୁମେଣ୍ଟାରିଜ ଏବଂ ସର୍ଟ ଫିଲ୍ମ ବି ଅଛି। ୟା ସାଙ୍ଗରେ ବହୁତ ଗୁଡ଼ା ୱାର୍କସପ୍ସ, ପ୍ୟାନେଲ ଡିସ୍କସନ୍ସ ଏବଂ ଫୋରମର ଆୟୋଜନ ମଧ୍ୟ କରାହେଇଛି।
ଏହି ଅବସରରେ ଓଡ଼ିଶାରେ ବିଭିନ୍ନ ସମୟରେ ନିର୍ମାଣ ହୋଇଥିବା 15ଟି ନ୍ୟାସନାଲ ଓ ଇଣ୍ଟରନ୍ୟାସନାଲ ଆୱାର୍ଡ ୱିନିଂ ଫିଲ୍ମ ପ୍ରଦର୍ଶିତ ହେବ। 80sର କ୍ଲାସିକ୍ ଫିଲ୍ମ ସହ 2021ର ଲେଟେଷ୍ଟ ଫିଲ୍ମ ମଧ୍ୟ ଏଥିରେ ସ୍ଥାନ ପାଇଛି। ଏହି ଫେଷ୍ଟିଭାଲରେ feature film, fiction, documentary, short film ମଧ୍ୟ ରହିଛି। ଓଡ଼ିଶା ସମାଜ ୟୁଏଇର ଅବଦାନ ଏ କ୍ଷେତ୍ରରେ ପ୍ରଶଂସନୀୟ। Bureau report, ରାଇଜିଂ Odisha.